ବନ୍ଦେ ମାତରମ୍, ଜୟ କିଷାନ। ଅଲ୍ ଓଡ଼ିଶା ଚାଷୀ ୟୁନିୟନ ନବନିର୍ମାଣ କୃଷକ ସଂଗଠନ ତରଫରୁ କରଣପଲ୍ଲୀ ଗ୍ରାମରେ ଆମେ ବସିଥିଲୁ। ପଞ୍ଚାୟତ କରଣପଲ୍ଲୀ, ଆମର ବ୍ଲକ ଚାନ୍ଦବାଲି, ଭଦ୍ରକ। ଆମେ ଆସନ୍ତା 23 ତାରିଖ ଆପଣଙ୍କର ଗାନ୍ଧୀ ପଡ଼ିଆଠାରୁ ଯେଉଁ ସମାବେଶ ଆରମ୍ଭ କରୁଛୁ, ଯେଉଁ ସତ୍ୟାଗ୍ରହ ଆରମ୍ଭ କରୁଛୁ, ଜଙ୍ଗଲ ଜମି ଜଳ ବଞ୍ଚାଇବାର ଅଭିଯାନ, ପ୍ରକୃତି ପରିବେଶ ପରିବାର ବଞ୍ଚାଇବାର ଅଭିଯାନ, ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଅଭିଯାନ ଆରମ୍ଭ ହେଉଛି। ଭଦ୍ରକ ମାଟିରୁ, ଲଢ଼ୁଆ ମାଟି, ଏ ମାଟିରେ 4 ଦିନ ପଦଯାତ୍ରା ହେବ। ମୟୂରଭଞ୍ଜ ଠାରୁ ଗଞ୍ଜାମ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାର ଚାଷୀ ୟା ଦେହରେ ସାମିଲ ହେଉଛନ୍ତି। ତ ଏଇ ବୈଠକର ଉଦ୍ଦେଶ୍ୟ ଥିଲା ଯେ ଚାଷ ଚାଷୀର ଉନ୍ନତି ସହିତ କେମିତି କମ୍ପାନୀର ଦୁର୍ନୀତି ଆମର ଯେଉଁ ହେଇଛି, ଆମ ଉପରେ ଅତ୍ୟାଚାର ଯେଉଁ ହେଇଛି, 50% ଚାକିରି ଦେବା କଥା କହିଥିଲା ଏଠି ଆଜ୍ଞା ଅମ୍ବାନୀ, ଏଠି ଧାମରା ବନ୍ଦର କଲା, ପୋର୍ଟ କଲା, କିନ୍ତୁ ଆମ ଅଞ୍ଚଳର 5% ଚାକିରି ବି ପିଲାମାନେ ପାଇଲେନି। ଆଉ ଆମ ଅଞ୍ଚଳର ଜମି ଗଲା, ଟଙ୍କା ଗଲା, ପରିବେଶ ନଷ୍ଟ ହେଲା ପରେ ଆମ ଛୁଆ ଦାଦନ ଗଲା ଆଜ୍ଞା ଚେନ୍ନାଇ, ସୁରଟ, ଗୁଜୁରାଟ। ଆ ବିରୁଦ୍ଧରେ ଲଢ଼େଇ କେବଳ କରଣପଲ୍ଲୀ ଭାଇମାନେ ନୁହେଁ, ଭଦ୍ରକ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରୁ ଭାଇମାନେ ଆସିବେ ସେଦିନ ଲଢ଼େଇରେ। ଏଇ ମେସେଜ ଆମେ ଦେବାକୁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ। ଅଲ୍ ଓଡ଼ିଶାର ଚାଷୀ ନେତୃତ୍ୱମାନେ ଏ ଲଢ଼େଇରେ ସାମିଲ ହେବେ। ଯେଉଁ ଲଢ଼େଇ ସୁଭାଷ ବୋଷଙ୍କ ଜୟନ୍ତୀ ଆପଣଙ୍କର ଜାନୁଆରୀ 23 ତାରିଖ ଠାରୁ ଆରମ୍ଭ କରୁଛୁ ନବନିର୍ମାଣ କୃଷକ ସଂଗଠନ ମାଧ୍ୟମରେ। ଅକ୍ଷୟ କୁମାର ନେତୃତ୍ୱ ନେଉଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଏ ସମାବେଶରେ ସମସ୍ତେ ଉପସ୍ଥିତ ରହିବେ, ଆମର ଆଶା ଓ ବିଶ୍ୱାସ। ସମସ୍ତଙ୍କୁ ନମସ୍କାର, ଜୟ କିଷାନ।